Hello friends, again welcome back to my channel. Hope so ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମାନେ ଦିନ ଶୁଭମୟ ହଉ। ତ ଏବେ ପାଖାପାଖି ସମୟ ହେଇଗଲାଣି ପାଖାପାଖି 10ଟା। ଆଉ ଆପଣମାନେ ଭାବୁଥିବେ ଯେ ବ୍ଲଗ୍ ମୁଁ ଏଇ ଯାଏଁ ଷ୍ଟାର୍ଟ କରିନଥିଲି, ଏଇଥିପାଇଁ ଷ୍ଟାର୍ଟ କରିନଥିଲି, ଆମର ଆକ୍ଚୁଆଲି ଘରେ ଅଶୌଚ ହେଇଛି। ତ ଅଶୌଚ ଯେହେତୁ ହେଇଛି, ସବୁ ମାମା ଧୁଆ ଧୁଇ ସଫାସଫି ସବୁ ଚାଲିଛି। ଆଉ ଧୁଆ ଧୁଇ ସଫାସଫି ଏମିତି ସବୁ ଚାଲିଛି। ତ ମାମା ତ ସବୁ କାମ କରୁଛନ୍ତି, ଆଉ ପୁଅକୁ ଧରିକି ମୁଁ ଏମିତି ହିଁ ଏପଟ ସେପଟ ହେଉଥିଲି। ଆଉ ସକାଳୁ ଟିକେ ରାତି ସାରା ନିଦ ଠିକ୍ସେ ହେଲାନି, ଭଲ ଲାଗିଲାନି ନିଦ, କ'ଣ ପାଇଁ କେଜାଣି ମନଟା କେମିତି ଗୋଟେ ଘାଣ୍ଟି ଗୋଳେଇ ଲାଗିଲା। ରାତି ସାରା ମୁଁ ଶୋଇନି। ତ ସେଇଥିପାଇଁ ଭାବିଲି ଟିକେ ଶୋଇବି ମର୍ଣ୍ଣିଂରେ। ତ ସକାଳେ ଆକ୍ଚୁଆଲି ପୁଅ 4ଟାରେ ବି ଭୋର 4ଟାରେ ଉଠି ପଡ଼ିଲା ଆଉ ଜମା ଶୋଇଲାନି, ହଇରାଣ କଲା। ତ ଆଉ ମୁଁ ଶୋଇ ବି ପାରିଲିନି। ସୋ ପୁଅକୁ ଫେରେ ଶୁଆଇଲା ବେଳକୁ 5:30 ପାଖାପାଖି ହେଲାଣି। ତ 5:30 ପାଖାପାଖି ହେଲା ପରେ ମୁଁ ଯାଇକି ତାକୁ ଶୁଆଇ ମୁଁ ଶୋଇଲି। ତ ଫେରେ 7:30କୁ ଉଠିବାକୁ ପଡ଼ିଲା, ମାମା ପାଟି କଲେ ତାକୁ ଖୋଇବା ପାଇଁ, ତ ଉଠିଲି। ଏମିତି ହିଁ ଚାଲିଛି। ଆଉ ଆଜି ଆକ୍ଚୁଆଲି ଅଶୌଚ ଯିବା ପାଇଁ ସବୁ କାହା ମାନେ କେଉଁ ପଟ କେମିତି ସଫା ହୁଏ ନ ହୁଏ, ବଟ୍ ଏଇପଟ ଆମର ମାନେ ବହୁତ ସାରା ସଫାସଫି ହୁଏ। ଯେମିତିକି ଘରର ସବୁ ଜିନିଷ, ଆଉ ଯେଉଁଟା ଆମେ ଆକ୍ଚୁଆଲି ଯେଉଁଟା ବେଡ଼ସିଟ୍ ବଗେରା ଯାହା ଆମେ ୟୁଜ୍ କରିଥାଉ, ଏମିତି ସଫାସଫି ହୁଏ। ବଟ୍ ମୋ ଶାଶୁଘର ପଟେ ତ ସବୁ ସଫାସଫି ହୁଏ, ମାନେ ୟୁଜ୍ କରିବା ଜିନିଷ ନ କରିବା ଜିନିଷ ସବୁ ଜିନିଷ ସଫାସଫି ହୁଏ। ତ ପାଖାପାଖି ଚୁଟି ଗୁଡ଼ାକ କାଟି ଦେଇଥିଲି, ବଟ୍ ହେଲେ ବି କେତେ ଗୁଡ଼େ ଏବେ ହେଇଗଲାଣି। ତ ହେୟାର ୱାଶ୍ କରିନେଇଛି। ଆଉ ପୁଅକୁ ବି ଗାଧୁଆ ପାଧୁଆ ସରିଗଲାଣି, ପୁଅର ବି କାମ, ତ ପୁଅକୁ ବି ଖୁଆଇ ଦେଇଛି। ଆଉ ଆମେ କିନ୍ତୁ କିଛି ବି ଖାଇନୁ। ଘରେ ମାନେ ରୋଷେଇ ହେଲା ବେଳକୁ ଲେଟ୍ ହେଇପାରେ କି କ'ଣ ଏମିତି। ଆଉ ପୁଅକୁ ଆଈ ଧରିଛନ୍ତି, ଆଈ ପାଖରେ ତାକୁ ଟିକେ ଛାଡ଼ି ଦେଉଛି ମୁଁ ଟିକେ ରିଲାକ୍ସ ହେବା ପାଇଁ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କ'ଣ ମାନେ ଆପଣମାନଙ୍କ ପାଇଁ ସ୍ପେଶାଲ୍ କ'ଣ ଆଣିବି କ'ଣ ନାହିଁ, ଆଜି ଭାବୁଛି ଘରେ ଗୋଟେ ଟ୍ରାଡ଼ିସନାଲ୍ ଆମ୍ବିଳ ହେବ, ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଏଇ କାର୍ଡ଼ଟା ମୋଲୁର ପାପା ଆକ୍ଚୁଆଲି ଆଣିଥିଲେ ଯେତେବେଳେ ମୁମ୍ବାଇରେ ସେ ମେଡ଼ିକାଲରେ ଥିଲେ, ତ ଆଣିଥିଲେ ଏଇ କାର୍ଡ଼ଟା। ଆଉ ମୋଲୁର ଏଇଟା ହେଉଛି ଫେଭରାଇଟ୍ କାର୍, ବଟ୍ ଆର ହାଲତ ଦେଖନ୍ତୁ କ'ଣ କଲାଣି। ତ ଇଏ ପୁରା ସେନ୍ସର କାର୍ଡ଼ଟା, ମାନେ ଗୋଟେ ଜାଗା ରହିଲେ ସିଏ ଅଟୋମେଟିକ୍ ବାଡ଼େଇ ହେଲା ପରେ ଅଟୋମେଟିକ୍ ଯାଏ। ତ ଦେଖନ୍ତୁ, ଅଟୋମେଟିକ୍ ସେନ୍ସର କାର୍ଡ଼ଟା କିନ୍ତୁ ବାଡ଼େଇକି ଭାଙ୍ଗିଥିଲା। ବାବା ପୁଣି କାଲି ତାକୁ ବ୍ୟାଟେରୀ ଦେଇକି ତାର ଚକ ଦୁଇଟା ହୁଗୁଳେଇ ଦେଇଛି, ଦେଖିପାରୁଥିବେ ଚକ ଦୁଇଟା, ଫ୍ରଣ୍ଟ ଚକ ଦୁଇଟା। ବଟ୍ ଏଇଟା କାମ ବାବା ତିଆରି କରୁଛନ୍ତି ଆଉ ବହୁତ କାମ ଦେଉଛି, ଭଲ ସିଏ। ମାନେ ସବୁଠୁ ତାର ଏଇଟା ହେଉଛି ଫେଭରାଇଟ୍ କାର୍। ଦେଖନ୍ତୁ, ମୋଲୁର ହେଉଛି ଫେଭରାଇଟ୍, ଏମିତି ହିଁ ଫିଙ୍ଗୁଛି। ମୋଲୁ ବେବି, this is Gugi. Show ତାର ନଟଙ୍ଗୀ ଦେଖି ନିଅନ୍ତୁ ଆଉ କେମିତି ହେଉଛି ସିଏ ଦୁଷ୍ଟ। ସବୁ ଯେତିକି କାର୍ ମାନେ ତାର ଖେଳଣା ଯେତିକି ସବୁ ଜିନିଷ ଭାଙ୍ଗି ସାରିଲାଣି, ଯେଉଁଠି ଯାହା ପକଉଛି କିଛି ନାହିଁ। ମୁଁ ଏଇନେ ଘରଟାକୁ ଏମିତି ଗୋଟେ ପ୍ରକାର ସଜେଇଥିଲି, ଆଉ ସିଏ ପୁଣି ଏଇଠି ଗୋଟେ ସେଇଠି ଗୋଟେ ଏମିତି ସବୁ ପକେଇବା ଆରମ୍ଭ କଲାଣି। ଆଉ ଆରମ୍ଭ କରିଦେଲା ମାନେ ଖତ ହେଇଗଲା ଘର। ତ କାହା ଘରେ ଏମିତି ଛୋଟ ଛୁଆ ଅଛନ୍ତି ଆଉ ଆ ଭଳିଆ କିଏ ହରକତ କରୁଛି? ଅବଶ୍ୟ ମୋ ପୁଅ ବଡ଼ ହେଇନି, ତଥାପି ବହୁତ ହରକତ। ବାବା, ବାବା, କାଉ କାଇଁ? କାଉ, କାଉ, ଏ ଗୁଗି, ସେ କାଉ କାଉ କାଇଁ? ହଁ, କା କା କାଉ ଏମିତି କହୁଛି କା। ହଁ, ଆକ୍ଚୁଆଲି ମୁଁ ଡ୍ରେସ୍ ପିନ୍ଧଉନି ତାକୁ, ଏତେ ଗରମ ହେଉଛି ସେ ଜମା ରହିପାରୁନି, ଡ୍ରେସ୍ ପିନ୍ଧଉନି ସେଇଥିପାଇଁ। ଦେଖନ୍ତୁ, ସେ ପ୍ଲାଷ୍ଟରଟା ଲଗେଇଛି ମୁଁ, ସେଇଟାକୁ ବି ସିଏ ବାହାର କରିବାକୁ ଚେଷ୍ଟା କରିବ। କାଉ କ'ଣ କହୁଛି ବାବା? କା। ସେପଟ ଗାଡ଼ି ଯାଉଛି ନା, ସେ କେତେ ବଡ଼ ବଡ଼ ଆଖି କରୁଛି, ଗାଡ଼ି ସାଉଣ୍ଡ ମାନେ ସିଏ ଯିବାକୁ ଚାହୁଁଛି। ଆଖି ତୋର ନୀଳ ଛାଗଲ, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ, ତତେ କୋଉଠି ନେଇ କହ ରଖିବି ଆଗ ରାଜହଂସୀ। ତୁ ହସିଲେ ସୂର୍ଯ୍ୟ ଚନ୍ଦ୍ର ଜଳାନ୍ତି ବତୀ, ତୋ ପଣତେ ଖେଳୁଥାଏ ମୋ ମଧୁ ରାତି। ତ ବାବା ଯାଇଛନ୍ତି ଆକ୍ଚୁଆଲି ସେଲୁନ୍କୁ, ମାନେ ତାଙ୍କର ହେୟାର କଟ୍ କରିବେ, ସବୁ ଏମିତି କରିବେ। ଆଉ ତ ଭାଇ ଆକ୍ଚୁଆଲି ଯାଇଛି ଯେଉଁଟାକି ଏକ୍ଜାମ୍ ଦେବା ପାଇଁ, 2-3 ଦିନ ସେଠି ରହିବ। ମାନେ ତାର 2 ଦିନ ପାଖାପାଖି ଏକ୍ଜାମ୍ ଅଛି। ଆଉ ନେକ୍ସଟ ଲାଷ୍ଟ ଡେରେ ସେ ଯିବ, ଠାକୁରଙ୍କ ପାଖକୁ ଯିବ, ସୀମାଞ୍ଚଳ ଠାକୁର ପାଖକୁ ଯିବ। ତ ସେମିତି ସେ ଯିବ, ଯେହେତୁ ଅଶୌଚ ହେଇଥିଲା ତାକୁ କୁହାହେଇଛି ଲେଟ୍ରେ ଯିବୁ। ତ ଯେଉଁଟାକି ସେ କାଲି ଯିବ, ଅଶୌଚ ଗଲା ପରେ କାଲି ଆମର ଯିବ ଭାଇ।
ସୀମାଞ୍ଚଳ ଠାକୁରଙ୍କ ଦର୍ଶନ କରିବ। ମୁଁ ତ ଛୋଟବେଳେ ଯାଇଥିଲି, ମାନେ ଭାଇ ମୁଁ ଆମେ ସବୁ, ଭାଇକୁ ଯେତେବେଳେ ମାନେ ପୁରା ଛୋଟ ହେଇଥିଲା, ସେ 1.5 ବର୍ଷ 2 ବର୍ଷର ହେଇଥିଲା, ତ ମୁଁ ଯାଇଥିଲି। ମୋତେ ବି ସେଇ ପାଖାପାଖି 3 ବର୍ଷ 2.5 ବର୍ଷ, ଭାଇଠୁ ମୁଁ ମାନେ ପାଖାପାଖି 2 ବର୍ଷ ସାନ ବଡ଼। ତ ମୁଁ ଯାଇଥିଲି ସେଇ ପାଖାପାଖି ମାନେ 3 ବର୍ଷ, 3.5 ବର୍ଷ ଏମିତି ହେଇଥିଲା। ତ ମୋର କିଛି ବି ମନେ ନାହିଁ ସୀମାଞ୍ଚଳ ଠାକୁରଙ୍କର କ'ଣ କେମିତି। ତ ଏଇଟା ତ ଡୋରି ମହିମା ଲାଗିବ ଯେବେ ଯିବାକୁ ପଡ଼ିବ। ତ ବହୁତ ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ ମ୍ୟାରେଜ୍ ପୂର୍ବରୁ ବାବାଙ୍କୁ ବି ଥରେ କହିଥିଲି ଯିବି, ବାବା କହିଲେ ଟାଇମ୍ ଏମିତି ହେବାର ନାହିଁ, ତ ଯାଇନଥିଲୁ। ବଟ୍ ଯିବୁ ନିହାତି କେବେ ଯଦି ଟାଇମ୍ ମିଳେ, ସେମିତି ସୁଯୋଗ ମିଳେ। ସୁଯୋଗ ମାନେ ଟାଇମ୍ ତ ନାହିଁ, ଟାଇମ୍ ଆମ ପାଖରେ ବହୁତ ଥାଏ, ବଟ୍ ଠାକୁରଙ୍କ ଡୋରି ନ ଲାଗିଲେ ଜମା ବି ଯାଇ ହୁଏନି। ତ ସେଇଥିପାଇଁ ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆପଣଙ୍କୁ କ'ଣ କେମିତି ଲାଗିବ ଆଉ ଆପଣମାନଙ୍କ ସହିତ ଟିକେ ଯାହା ବି କ'ଣ ଘରେ ଛୋଟ ମୋଟ ରୋଷେଇ ହେବ, ସେଇଟା ସେୟାର କରିବି। ତ ଆଜି ଘରେ ହେଉଛି ଆଳୁ ଭଜା ଆଉ ଶାଗ ଭଜା। ତ ଶାଗ ଯେମିତି ମୁଁ କହିଥିଲି ଝୁଡ଼ୁଙ୍ଗ ଶାଗ ଆଉ ବୋଇତାଳୁ ଶାଗ। ତ କାହାର କାହାର ପସନ୍ଦ ଫେଭରାଇଟ୍ ଝୁଡ଼ୁଙ୍ଗ ଆଉ ବୋଇତାଳୁ ଶାଗ, ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ତ ଶାଗ ଭଜା ଆଉ ହେବ ଗୋଟେ ଟ୍ରାଡ଼ିସନାଲ୍ ଆମ୍ବିଳ ହେବ, ଆଉ ସେଇଟା ତ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ରୋଷେଇ ଘରକୁ ଆଉ ରୋଷେଇ ଘରେ ଆପଣମାନଙ୍କ ପାଇଁ ପ୍ରିୟ ଆମ୍ବିଳ ତିଆରି କରିବି। ତ ଏଇଠି ଦେଖନ୍ତୁ, ପ୍ରେସରରେ ମୁଁ ଆମ୍ବିଳ ତିଆରି କରିବି, ତ ଜଲ୍ଦି ଜଲ୍ଦି ହେବ, କାହିଁକିନା ଟାଇମ୍ ନାହିଁ। ତ ପ୍ରେସର କୁକର୍ରେ ମୁଁ 2 ଚାମଚ ତେଲ ଦେଲି, ତ ବେଶୀ ତେଲ ଦରକାର ନାହିଁ, ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେଲି। ଆଉ ପ୍ରେସର ଏବେ ଗରମ ହେବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଟିକେ ଲାଇଟିଂ ଇସ୍ୟୁ ହେଉଥିବ, ଆକ୍ଚୁଆଲି ମୋର ଫ୍ଲାସ୍ ଲାଇଟ୍ ଅନ୍ ହେଉନି, ଏଇଥିପାଇଁ କି ବ୍ୟାଟେରୀ ଲୋ ଅଛି, ସୋ ଟିକେ ଇଗ୍ନୋର କରନ୍ତୁ। ଆଉ ଏଇଠି ଦେଖନ୍ତୁ, ପଞ୍ଚଫୁଟଣ ତେଲ ଗରମ ହେଲା ପରେ ମୁଁ ପକାଇ ନେଉଛି। ତ ପଞ୍ଚଫୁଟଣରେ ଅଛି ସୋରିଷ ଅଳ୍ପ ଟିକେ, ଜିରା ଅଳ୍ପ ଟିକେ, ଯେଉଁଟା ମେଥି, ପାନମଧୁରୀ ଆଉ ବିରି ଜାଇ, ବାସ୍ ଏତିକିକୁ ନେଇକି ପଞ୍ଚଫୁଟଣ ତିଆରି। ତ ଏତିକି ପକାଇ ନେଲି। ଆଉ ଆପଣ ଆମ୍ବିଳରେ ତ ନିହାତି ପଞ୍ଚଫୁଟଣ ନହେଲେ ହେବନି, ତ ମୁଁ ଏଇଟାକୁ କହିବିନି କି ସ୍କିପ୍ କରନ୍ତୁ, ଏଇଟା ନିହାତି ଭାବରେ ଖୋଜିକି ଆଣନ୍ତୁ ପଞ୍ଚଫୁଟଣ। ତ ଏଇଠି ଦେଖନ୍ତୁ, ପିଆଜ ଗୋଟେ କଟା ପିଆଜ ଆଉ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ଏଗୁଡ଼ାକୁ ମୁଁ ଫୁଟିଗଲା ପରେ ମୁଁ ପକାଇ ନେଉଛି। ତ ଏଇ ଫୁଟଣ ଆଉ ଯେଉଁଟାକି ପିଆଜ, ଶୁଖିଲା ଲଙ୍କାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଫ୍ରାଏ ହେଇସାରିଛି, ଅଳ୍ପ ଟିକେ ହାଲକା ଭାବରେ ଫ୍ରାଏ କରିନିଅନ୍ତୁ। ଫ୍ରାଏ ହେଇଗଲା ପରେ ମୁଁ ଏଇଠି ଯେଉଁଟାକି ପକେଇଛି, ଦେଖିପାରୁଥିବେ ଯେ ତେନ୍ତୁଳି ମଣ୍ଡ ରଖିଥିଲି। ତ ତେନ୍ତୁଳି ଆପଣ ଚୋପା ଛଡ଼ା ତେନ୍ତୁଳି ମାର୍କେଟରେ ଆଭେଲେବୁଲ୍ ହେଉଛି। ତ ସେ ତେନ୍ତୁଳି ଅଳ୍ପ ଟିକେ ତେନ୍ତୁଳିକି ମୁଁ ପୁରା ଗୋଟେ କପ୍ ପାଣି ରଖିଥିଲି, ତ ସେଇଟାକୁ ଭଲ ଭାବରେ ଚକଟିକି 2 ଘଣ୍ଟା ବତୁରେଇ ଦେଇଥିଲି। ତ ସେଇ ପାଣିଟା କେବଳ ତେନ୍ତୁଳି ଫିଙ୍ଗିଦେବେ, ତ ସେଇ ପାଣିଟା ହିଁ ମୁଁ ଫୁଟଣରେ ଡାଇରେକ୍ଟ ଦେଇଦେଲି। ଏବେ ପୁଣି ନର୍ମାଲ ପାଣି ଯେଉଁଟାକି ପାଖାପାଖି ଟିକେ ଦେବାକୁ ପଡ଼ିବ, ଯେଉଁଟାକି ଆମର ଆମ୍ବିଳ ତ ଜାଣିଥିବେ ଟିକେ ପାଣି ରହିବ, ତ ସେଇଥିପାଇଁ ମୁଁ ପାଖାପାଖି 2 ଗ୍ଲାସ୍ ପାଣି ଦେଇଦେଇଛି। ଆଉ ଏଠି ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇ ନେଲି, ଆଉ ଅଳ୍ପ ଟିକେ ଲଙ୍କା ପାଉଡ଼ର କଲର୍ ପାଇଁ ପକାଇ ନେବି। ସୋ ଏଇ ପାଣିଟା ଯେଉଁଟାକି ଟିକେ ଫୁଟିଗଲା ପରେ ମୁଁ ଏବେ ପକାଇବି ଡାଇରେକ୍ଟ ବରଗୁଡ଼ି। ବରଗୁଡ଼ି ମଞ୍ଜି ଆପଣମାନେ ମାର୍କେଟରେ ଆଭେଲେବୁଲ୍ ହେବ, ମାନେ ଝୁଲଣ ମଞ୍ଜି ଯେଉଁଟା। ଆଉ ବରଗୁଡ଼ି ମଞ୍ଜିକୁ ମୁଁ ରାତିରେ ଭିଜେଇ ଦେଇଥିଲି ଆଉ ସକାଳକୁ ମୁଁ ଏଇଟା ପ୍ରିପେୟାର କରୁଛି। ତ ବରଗୁଡ଼ି ମଞ୍ଜି ପରେ ମୁଁ ପକାଇଲି ବୋଇତାଳୁ, ଅଳ୍ପ ଟିକେ ସାରୁ ଆଉ ଅଳ୍ପ ଟିକେ ଆଳୁ। ତ ଆଳୁ ବି ସ୍କିପ୍ କରିବେନି, ଆଳୁ ବହୁତ ଆମ୍ବିଳରେ ବହୁତ ଟେଷ୍ଟି ଲାଗେ। ଆଉ ଏବେ ପକାଇଦେଲି ଲୁଣ, ମୁଁ ପକାଇଲି ପାଖାପାଖି 1.5 ଚାମଚ ଲୁଣ, ମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ ଲୁଣ। ତ ଲୁଣ ପକାଇଲା ପରେ ସୋ ଏବେ ଭଲ ଭାବରେ ଟିକେ ମିକ୍ସ କରିନିଅନ୍ତୁ, ଲୁଣ ମିକ୍ସ ହେବ ଯେମିତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ତ ଦେଖାଯାଉଥିବ। ଏବେ ଢାଙ୍କୁଣୀକୁ ପୁରା ଦେଇଦିଅନ୍ତୁ ଆଉ ପ୍ରେସର ହୁଇସିଲ୍, ଗୋଟେ ହୁଇସିଲ୍ ଆସିବା ଯାଏଁ ତାକୁ ଛାଡ଼ି ଦିଅନ୍ତୁ। ହଁ, ମନେ ରଖିବେ, ଗୋଟେ ହୁଇସିଲ୍ ପରେ ଆପଣ ନିହାତି ଭାବରେ ପ୍ରେସରକୁ ଦେଖନ୍ତୁ ମୁଁ କେମିତି ଖୋଲି ଦେଉଛି। ତ ଏବେ ଗୋଟେ ହୁଇସିଲ୍ ଆସି ସାରିଲାଣି, ତ ପ୍ରେସର ମୁଁ ଖୋଲି ନେଉଛି ଆଉ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି କ'ଣ। ତ ଆକୁ ବେଶୀ ଟାଇମ୍ ରଖିବେନି, ହୁଇସିଲ୍ ମାନେ ଜଷ୍ଟ ଆସିବା ପରେ ଆପଣ ନିଜେ ତାକୁ ପାଣି ଛିଟା ଦେଇ କେମିତି ବି ଡଙ୍କିରେ ବାହାର କରିନିଅନ୍ତୁ। ତ ଖୋଲି ନେଲି। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପୁରା କନସିଷ୍ଟେନ୍ସି କେତେ ବଢ଼ିଆ ଦେଖାଯାଉଛି। ମାନେ ଆମ୍ବିଳଟା ଏମିତି ହିଁ ପାଣି, ଏତିକି ପାଣି ରୁହେ। ତ ଦେଖନ୍ତୁ, ଯେମିତିକି ଏଥିରେ ଆପଣ ଦେଶୀ ଆଳୁ ବି ପକାଇ ପାରିବେ, ଅଳ୍ପ ଟିକେ ଯେଉଁଟା ସାରୁ ଟିକେ, ଦେଶୀ ଆଳୁ ଟିକେ, ମାନେ ବୋଇତାଳୁ ଆଳୁ, ଏମିତି ଯାହା ଆଭେଲେବୁଲ୍ ଅଛି ପକାଇ ପାରିବେ। ତ ବୋଇତାଳୁ ହେଉଛି ମଷ୍ଟ, ତ ବୋଇତାଳୁ ଆମ୍ବିଳ ଏଇଟା। ତ ଏଇଠି ଦେଖନ୍ତୁ, ଗୁଆ ଘିଅ ମୁଁ ଅଳ୍ପ ରଖିଥିଲି, ଯେଉଁଟାକି ଗରମ କରିକି ସାଙ୍ଗେ ସାଙ୍ଗେ ମୁଁ ଗୁଆ ଘିଅ ଅଳ୍ପ ଟିକେ ଢାଳିଦେଲି, ତାର ଫ୍ଲେଭର ଆସିବ, କାହିଁକିନା ଆମ୍ବିଳ ଆଇଟମ୍ରେ ତ ଗୁଆ ଘିଅ ନିହାତି ଦରକାର। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ହେଇଗଲା ରେଡ଼ି, ଚାଲ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗରମ ଗରମ ଆଳୁ ଭଜା। ତ ଏ ଆଳୁ ଭଜା ତ ମୋର ମୋ ଭାଇର ପୁରା ଫେଭରାଇଟ୍, କାହିଁକିନା ତେଲ ଦିଆ ଏମିତି ଶୁଖିଲା ଲଙ୍କା ଟିକେ ଫୁଟା ହେଇଥିବ, ସୋରିଷ ଫୁଟା ହେଇଥିବ, ପିଆଜ ଟିକେ ଅଧିକ ପଡ଼ିକି ଏ ଆଳୁ ଭଜା ଆଉ ଆମ୍ବିଳ ତା ସହିତ ଆମର ଯେଉଁଟାକି ଶାଗ ଭଜା। ବଟ୍ ଶାଗ ଭଜାର ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ବଟ୍ ନିହାତି ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିନେବି। ତ ଏସବୁ ଆଇଟମ୍ ହେଇଛି, ତ ଚାଲନ୍ତୁ ଖାଇନେବା। ଆଉ ଆଜିର ଦିନଟାକୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖାବି ଆଉ ଗୋଟେ ବ୍ଲଗ୍ରେ। ଆମ୍ବିଳ ରେସିପି ଆପଣଙ୍କୁ କେମିତି ଲାଗିଲା ଆଉ ଆପଣମାନେ ଘରେ ଥରେ ବନାନ୍ତୁ, ନିହାତି ଭାବରେ କହିବେ କେମିତି ହେଇଛି କ'ଣ ନାହିଁ। ରହୁଛି, ଜୟ ଜଗନ୍ନାଥ। ଦେଖାବି ଆଉ ଗୋଟେ ବ୍ଲଗ୍ରେ।